ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର ମାସ 13 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ପ୍ରତ୍ୟେକ ରାଶି ପାଇଁ, ସଂକ୍ଷେପରେ କହିବି କେମିତି କଟିବ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ, ଚୁପଚାପ ରହିବେ, ନିଜ ଭିତରେ ନିଜକୁ ଖୋଜିବେ। ମାନେ କି ଆପଣଙ୍କର ଟିକେ ଆଧ୍ୟାତ୍ମିକ ଜ୍ଞାନ ବଢ଼ି ହେବ, ମାନେ ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ବଢ଼ିଯିବ। କିଛି ଘଟଣାକୁ ନେଇକି ଆପଣ କିଛି ଶିଖିଲେ, ମନେ କରନ୍ତୁ କିଛି ଗୋଟେ ଘଟଣା ଏମିତି ହେଇଛି ଯେଉଁଥିରେ ଆପଣଙ୍କୁ କିଛି ଶିଖିବାକୁ ମିଳିଛି, ସେଇ ବିଷୟରେ ଆପଣ ଭାବିବେ ଯେ ଏଇଟା କେତେ ଠିକ୍ ରହିଲା, କେତେ ଭୁଲ ରହିଲା। ଆଉ ଯଦି ଆପଣଙ୍କୁ କିଏ ପରାମର୍ଶ କୌଣସି ବିଷୟରେ ମାଗେ, ତାହେଲେ ଆପଣ ଯାହା ଶିକ୍ଷା କରିଥିବେ ସେଥିରୁ କିଛି ବି ତାକୁ ବତେଇ ପାରନ୍ତି। ହଁ ଦେଖନ୍ତୁ ଏମିତି, ହଁ ଦେଖ ଏମିତି କଥା ମୁଁ କରିଥିଲି, ମୋତେ ଏଇଭଳିଆ ଫଳ ମିଳିଲା। ଏମିତି ବି ଆପଣ କାହାକୁ ଆଜି କହିବାର ଆଭାସ ମିଳୁଛି କି ଏମିତି କର ନାହିଁ, ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ହେବ। ଏମିତି ବି ଆପଣ ପରାମର୍ଶ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ, ଧୀର ସ୍ଥିର ଚିତ୍ତରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ବୃଷ ରାଶି, ଆପଣ ଆଜି ସଫଳତା ଆଡ଼କୁ ଆଗେଇବେ। କୌଣସି ଜିନିଷ ଯଦି ଆପଣ ଆରମ୍ଭ କରିଥାନ୍ତି, ମନେ କରନ୍ତୁ ଗଛ ଲଗେଇଛନ୍ତି, ଫୁଲ କିମ୍ବା ଫଳ ହେବ ସେଇ ଆଶା ଆପଣଙ୍କର ରହିଥିବ। ଛୋଟିଆ ସକ୍ସେସକୁ ଆମେ ଦେଖିବା, କାହିଁକିନା ଗୋଟିଏ ଦିନର କାର୍ଡ଼ ନା, ଆମେ ବଡ଼ ବଡ଼ କଥା କହିପାରିବାନି। ଯେତେବେଳେ ବି ମୁଁ ବାରମ୍ବାର କହୁଛି, ଗୋଟିଏ ଦିନର କାର୍ଡ଼, ବଡ଼ ସଫଳତା ଆମେ ଏତେ ଆଶା କରିପାରିବାନି। ତେଣୁ ଦିନିକିଆ କାର୍ଡ଼ ହିସାବରେ ଏ କାର୍ଡ଼ କହୁଛି, ଆପଣ ଆଜି ଗୋଟେ ଦିନରେ ଯେତିକି ସଫଳତା ପାଇପାରିବ, ଯେଉଁ କାମଟା କଲେ ସେତିକିରେ ଆପଣଙ୍କୁ ଆଜି ଖୁସି ମିଳିବ। ମନେ କରନ୍ତୁ ଗଛଟେ ଆପଣ ଲଗେଇଥିଲେ, ଆଜି ତା ଦେହରେ ଫୁଲ ଫୁଟିଛି, ସେଇଟା ଆପଣଙ୍କୁ ଖୁସି ଦେଲା ଯେ ମୁଁ ଏଇଟା କରିଥିଲି ବୋଲି ଆଜି ମୋତେ ଏଇଟା ମିଳିଲା। ଗୋଟେ ଉତ୍ସାହ ରହିବ ଆପଣଙ୍କ ମନ ଭିତରେ ଯେ ଆରେ ଏଇଟା ଏମିତି ହେଲା, ମୁଁ ପୁଣି ଏଇଭଳି କରିବି, ମୋତେ ପୁଣି ବି ଏମିତି ମିଳିବ। ଏମିତି ଗୋଟେ ଉତ୍ସାହ ଆପଣଙ୍କ ମନ ଭିତରେ ରହିବ। କିଛି ବ୍ୟକ୍ତି ଗଛ ଲଗେଇବାକୁ ଭଲ ପାଇବେ, ଫୁଲ ଗଛ ହେଉ, ଫଳ ଗଛ ହେଉ, ବାଡ଼ି ବଗିଚା ସଫା କରିବା, ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କରିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ରହିବେ। ବ୍ୟବସାୟୀମାନଙ୍କର ଆଜି ଭଲ ବ୍ୟବସାୟ ହେବ, ଉତ୍ତମ ରୂପେ ବ୍ୟବସାୟ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଗୋଟେ ଆଶାର କିରଣ ଦେଖାଯିବ। ଯେଉଁଠି ହେଉନଥିଲା ସେଇଟା ଏବେ ହବା ହବା ଭଳିଆ ଲାଗିବ, ଖୁସି ଲାଗିବ ଆପଣଙ୍କୁ। ଲଭ୍ ରିଲେସନ୍ ବି ଭଲ ରହିବ। ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ସେ ଅସୁବିଧା ବି ଦୂରେଇ ଯିବ। ମିଥୁନ ରାଶି, ଆପଣ ଆଜି କୌଣସି ଦାୟିତ୍ୱ ତୁଲେଇବାକୁ ଯେମିତି ବଚନବଦ୍ଧ, ଯେତିକି ଆପଣ ପାରିବେ ସେଇ ଦାୟିତ୍ୱକୁ 100% ତୁଲେଇବା ପାଇଁ ଆପଣ ଚେଷ୍ଟା କରିବେ, ସୁରୁଖୁରୁରେ ତୁଲେଇବା ପାଇଁ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ ଯେ ହଁ ମୁଁ ଆଜି ଏଇଟା କରିବି, ଏଇଟା କରିକି ହିଁ ଦେଖେଇବି, ଏମିତି ଗୋଟେ ଜିଦି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳାର ସହିତ ରହିବ, କଟିବ, ଶାନ୍ତି ଶୃଙ୍ଖଳାରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। ଯେମିତି ଆପଣ ଭାବିବେ ଯେ ମୋ ଲଭ୍ ପାର୍ଟନର୍ ମୋର ଦାୟିତ୍ୱ, ସେ କେବଳ ପାର୍ଟନର୍ ନୁହଁ, ମୋର ଦାୟିତ୍ୱ, ତା କଥା ବୁଝିବା, ତାର ସବୁ କଥା ନେଇକରି ଆପଣ ଗୋଟେ ଦାୟିତ୍ୱ ବୋଲି ତାକୁ ଭାବିବେ। କର୍କଟ ରାଶି, ଆପଣ ଆଜି କିଛି ଗୋଟେ ନୂଆ ଜିନିଷକୁ ଆଟ୍ରାକ୍ଟ କରିବେ, ଆହ୍ୱାନ କରିବେ ଯେ ହଁ, ମୁଁ ଏଇଟା କରିପାରିବି, ମୋର ଏଇଟା ଦରକାର, ତେଣୁ ମୁଁ ଯେମିତି ହେଲେ ଏଇଟା କରିକି ଦେଖେଇବି। ପିଲାଳିଆମି ଢଙ୍ଗ ଆପଣଙ୍କର ରହିବ, ଜିଦଖୋର ସ୍ୱଭାବ ରହିବେ ଆଉ କିଛି ଗୋଟେ କରିବା ପାଇଁ ବି ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମନ ଲଗେଇ ପାଠ ପଢ଼ାପଢ଼ି କରିବେ, ଯେମିତି ତାଙ୍କର ସେଇଟା କର୍ତ୍ତବ୍ୟ। ଯେଉଁଟା କର୍ତ୍ତବ୍ୟ ବୋଲି ଭାବିବେ, ସେଇଟାକୁ ଯେମିତି ହେଲେ ଆପଣ କରିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସିଂହ ରାଶି, ଆଜି ଆପଣ ଯେମିତି ବହୁତ ବୁଝିଲା ସୁଝିଲା ଭଳି ରହିବେ, ଯେମିତି ସବୁ କଥାକୁ ଅନୁଧ୍ୟାନ କରିକି ଆପଣ ସବୁ ବୁଝି ଯାଉଛନ୍ତି, ସେମିତି ଆପଣ ଅନୁଭବ କରିବେ। ସବୁ ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ, ସବୁ ପରିସ୍ଥିତିକୁ ମୁକାବିଲା କରିପାରିବେ। ହେଲେ ବି ଆପଣଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ରହିଯିବ, କାଳେ ଏଇଟା ହେବନି କି, ଏମିତି କଲେ ସେମିତି ହେବନି କି, ଏମିତି ଗୋଟେ ଧାରଣା ଆପଣଙ୍କ ମନ ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ବହି ବ୍ୟତୀତ ଅନ୍ୟ କିଛି ବହି ପଢ଼ିବା ପାଇଁ ବି ଆଗ୍ରହୀ ରହିବେ। ଯାହା ପଢ଼ିବେ ତାଙ୍କର ପୁରା 100ରୁ 100% ମନରେ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ରେ ଜଣେ ଜଣକୁ ଉତ୍ତମ ରୂପେ ବୁଝିପାରିବ, ବୁଝାମଣା ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଆପଣ ଆଜି ବିନା ଦ୍ୱିଧାରେ, ବିନା ବାଧାରେ ଯାହା କରିବା କଥା କରିବେ। ମାନେ ନିଜ ମନର, ନିଜ ଇଚ୍ଛାର ମାଲିକ। ଯାହା କରିବେ, ଆପଣଙ୍କର ଯାହା ନିଜେ କରିପାରିବେ ସେଇଟା କରିବେ। ଆଉ ଅନ୍ୟମାନଙ୍କୁ ଯଦି ବାଧା ଦେବେ, କାହା ସାଙ୍ଗେ ଝଗଡ଼ା କରିବେ, ସେଇଟା ନୁହଁ। ଯାହା ଆପଣ କରିପାରିବେ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ, ତାକୁ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଗୋଟେ ଶୃଙ୍ଖଳା ଭିତରେ ରହିବ, ପ୍ରୋଟେକ୍ସନ୍ ଭିତରେ ରହିବ, ଦାୟିତ୍ୱ ଭିତରେ, ଯେମିତି ଈଶ୍ୱରଙ୍କ ଦାୟିତ୍ୱ ଭିତରେ ରହିବ ସେମିତି। ଏ କାର୍ଡ଼ ହେଉଛି ଗୋଟେ ଏଞ୍ଜେଲିକ୍ କାର୍ଡ଼। ସେଥିପାଇଁ ମୁଁ କହିଲି ଯେ ଇଏ ଆପଣଙ୍କୁ ସୁରକ୍ଷା ଦେବ। ତେଣୁ ଆପଣ ଯାହା କରିବେ, ସେଥିପାଇଁ ଆପଣଙ୍କର ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତୁଳା ରାଶି, ଆପଣ ଆଜି ଦିନ ସାରା ପରିଶ୍ରମ କରିବେ। ଦିନ ସାରା ପରିଶ୍ରମ କରିସାରିଲା ପରେ ଆପଣ ଯେତିକି ସଫଳତା ପାଇବେ, ସେଥିରେ ନିଜକୁ ବହୁତ ଧନ୍ୟ ମନେ କରିବେ ଯେ ଏ ହେଉଛି ମୋର ପରିଶ୍ରମର ଫଳ, ଏମିତି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ। ତାପରେ ପାଠ ପଢ଼ାପଢ଼ି ପାଇଁ ଯଦି କୌଣସି ସବଜେକ୍ଟ ସରୁନଥାଏ କି ତାଙ୍କର କିଛି ଡାଉଟ୍ କ୍ଲିଅର୍ ହେଉନଥାଏ, ଆଜି କରିବେ ସେଇଟା ଡାଉଟ୍ କ୍ଲିଅର୍ କରିବେ କି ସବଜେକ୍ଟ ସାରିବେ। ତାପରେ ସେ ନିଜକୁ ଆଶ୍ୱସ୍ତି ଅନୁଭବ କରିବେ, ଖୁସି ଅନୁଭବ କରିବେ। ବ୍ୟବସାୟୀମାନେ ବହୁତ ପରିଶ୍ରମ କଲା ପରେ ସଫଳତା ପାଇବେ, ଇନକମ୍ ଭଲ ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ବିଛା ରାଶି, ଆପଣ ଆଜି ନୀତି ନିୟମ ଶୃଙ୍ଖଳାରେ ରହିବେ। ଘର ପରିବାରକୁ ଆପଣ ସେମିତି ରଖିବା ପାଇଁ ଚାହିଁବେ। ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଚାହିଁବେ। କୌଣସି ନିଷ୍ପତ୍ତି ଆପଣ ଏପର୍ଯ୍ୟନ୍ତ ନେଇପାରୁନଥିଲେ, ଆପଣଙ୍କର ଆଜି ହଠାତ୍ କେମିତି ପରିସ୍ଥିତି ହେଇପାରେ, ଆପଣ ସେଥିପାଇଁ କିଛି କହିପାରନ୍ତି, ରୋକଠୋକ୍ କହିବେ। ଆଜି ଆପଣ ରୋକଠୋକ୍ କହିବେ, ଆପଣଙ୍କର ଶବ୍ଦକୁ କେହି ଅଟକେଇ ପାରିବେନି। ଛାତ୍ରଛାତ୍ରୀମାନେ ଜିଦଖୋର ସ୍ୱଭାବର ରହିବେ, ପାଠ ପଢ଼ାପଢ଼ିରେ ମନ ଦେବେ, ଜିଦ୍ଦି କରି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ରେ ବୁଝାମଣା ଭିତରେ ରହିବ, ମାନେ ଯେମିତି ଜଣେ ଜଣକୁ ବୁଝିପାରୁଥିବ, ଏମିତି ରହିବ। ଧନୁରାଶି, ଆଜି କିଛି ଆପଣଙ୍କର ପର୍ସନାଲ୍ କଥା, ଯାହାକୁ ଆପଣଙ୍କର କହିବା କଥା ନୁହେଁ, ଆପଣ କାହା ଆଗରେ କହୁନାହାନ୍ତି, ସେଇଟା କୌଣସି ପ୍ରକାରେ ବାହାର ଲୋକଙ୍କୁ ଜଣାପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ସେଇଟା ସମସ୍ୟା ସୃଷ୍ଟି କରିପାରେ। ହୁଏତ ଆପଣଙ୍କର କୌଣସି କଥା ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ସାବଧାନ ହେଇକି ଟିକେ ରୁହନ୍ତୁ, କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଏ ଟିକେ ଅସନ୍ତୁଷ୍ଟ ରହିବ ପରିବାର। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଗୋଟେ କଥା ଆସୁଛି ଯେ ତାଙ୍କର ବହି, ଖାତା, ପେନ୍ ତାକୁ ଟିକେ ସୁରୁଖୁରୁରେ ରଖନ୍ତୁ। ସେ ବି ହଜିଯିବାର ମାନେ ଚାନ୍ସ ଅଛି। ଯେମିତି ଭୁଲାପଣରେ ଆମେ ହଜେଇ ଦିଅନ୍ତି, ଥୋଇ ଦିଅନ୍ତି କେଉଁଠି, ଏମିତି ପାଆନ୍ତିନି, ସେମିତି କିଛି ବି ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ କିଛି ବୁଝାମଣା ବିଗିଡ଼ି ଯାଇପାରେ। ମକର ରାଶି। ମକର ରାଶି ଆଜି ବହୁତ ଖୁସିରେ ସମୟ କାଟିବେ। ସାଙ୍ଗସାଥି ମେଳରେ ମିଶିକି କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ମକର ରାଶି ବ୍ୟକ୍ତିବିଶେଷ ବିବାହ ପ୍ରସ୍ତାବ କେଉଁଠୁ ଆସିପାରେ, ସେଥିପାଇଁ ଘର ସଜାସଜି ହେବାର ଅଛି ଜଣାପଡ଼ୁଛି। ଦୁଇ ପରିବାର ମିଶିକି କିଛି ଗୋଟେ ନିଷ୍ପତ୍ତି ନେବାର ବି, ମାନେ ଏଇଟାକୁ ଆରେଞ୍ଜ ମ୍ୟାରେଜ୍ ବୋଲି ବି ଧରାଯାଇପାରେ, ସେଇ ପ୍ରୋଗ୍ରାମ୍ ହେଇପାରେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମେଳରେ ମିଶିକି ପାଠ ପଢ଼ାପଢ଼ି କରିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଘର ପରିବାର ତ ଏକରେ ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବିବାହ ପ୍ରସ୍ତାବରେ ପରିଣତ ହେବାର ସମ୍ଭାବନା ରହିଛି କିଛି ବ୍ୟକ୍ତିଙ୍କ ପାଇଁ। କୁମ୍ଭ ରାଶି। କାର୍ଡ଼ କହୁଛି ଯେମିତି ଆପଣଙ୍କର ଗୋଟେ ଚାପ୍ଟର କ୍ଲୋଜ୍ ହେଉଛି ଆଜି, ଯେମିତି ଦୁଃଖର ଅନ୍ତ, ଗୋଟେ ନୂଆ ଆରମ୍ଭ ହେଉଛି, କୌଣସି ଘଟଣାର ପରିସମାପ୍ତି ଘଟୁଛି। ମନେ କରନ୍ତୁ ଆପଣଙ୍କ ଘରେ ବନ୍ଧୁବାନ୍ଧବ ବହୁତ ରହିଥିଲେ, ଆଜି ସେମାନେ ଚାଲିଗଲେ, ତାଙ୍କ ଘରକୁ ସେମାନେ ଚାଲିଗଲେ। ସେଇ ଯେଉଁ ଜିନିଷଟା ଆପଣଙ୍କ ପାଇଁ ଆଜି ସେଇଠୁ ବନ୍ଦ ହେଲା। ଆପଣଙ୍କ ଜୀବନରେ ଯେମିତି ଆଗରୁ ରହୁଥିଲେ, ଆପଣଙ୍କର ଆରମ୍ଭ ହେଲା। ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଏମିତି ଗୋଟେ କିଛି ପରିଲକ୍ଷିତ ହେଇପାରେ। କିଛି ଦିନର ସମସ୍ୟା ଆଜି ହଟି ଯାଇପାରେ। କିଛି ସମସ୍ୟା ହେଉ କିମ୍ବା ଘଟଣା ହେଉ, ବ୍ୟକ୍ତି ହେଉ, ଆଜିଠୁ ଗୋଟେ ନୂଆ କିଛି ଆରମ୍ଭ ହେବ, ନୂଆ ସମୟ ଆରମ୍ଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ଆପଣ ମନ ଧ୍ୟାନ ଦେଇକି ପାଠ ତ ପଢ଼ିବେ। କୌଣସି ଗୋଟେ ଏକ୍ଜାମ୍, ବଡ଼ ଧରଣର ଏକ୍ଜାମ୍ କିଛି ଆଟେଣ୍ଡ କରିବାକୁ ଚାହୁଁଛନ୍ତି ଯେଉଁମାନେ, ସେମାନେ ବହୁତ ବହୁତ ପ୍ରକାରର ବହି ପଢ଼ିବା ପାଇଁ, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବା ପାଇଁ ଚେଷ୍ଟା କରିବେ। ଆରମ୍ଭ କରିବେ ନୂଆ ଚାପ୍ଟର। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ମୀନ ରାଶି। ଆପଣ ଯେମିତି ଜିତି ଯାଉଛନ୍ତି କିମ୍ବା ଆପଣଙ୍କ ଠାରୁ କିଏ ଜିତି ଯାଉଛି, ସେଇଟା ସାମ୍ନାରେ ଯୁଦ୍ଧରେ ନୁହଁ, କେମିତି ଗୋଟେ ସର୍ଟକଟ୍ ଉପାୟରେ ଅଥବା ଧୋକା ଦେଇକି, ଯେଉଁଟାକି ଚିଟିଂ ବୋଲି ଆମେ କୁହନ୍ତି, ସେମିତି ଗୋଟେ କିଛି ପରିସ୍ଥିତି ଏଠି ଦେଖାଦେଉଛି। ହୁଏତ ଆପଣ କାହା ସାଙ୍ଗରେ ଚିଟିଂ କରିପାରନ୍ତି, ନହେଲେ ଆପଣ ଚିଟିଂର ଶିକାର ହେଇପାରନ୍ତି। ଏମିତି ଗୋଟେ କିଛି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ, ହୁଏତ ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ପାର୍ଟନରସିପ୍ରେ ଯଦି ଆପଣ ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କୁ ତ ଧୋକା ମିଳିବ ହିଁ ମିଳିବ। ତେଣୁ ସାବଧାନ ହେଇକି ଟିକେ ରୁହନ୍ତୁ। ଘର ପରିବାର ଅଶାନ୍ତ ରହିବ, ଭଲ ରହିବନି। ଦାମ୍ପତ୍ୟ ଜୀବନ ବି ବିଗିଡ଼ିଯିବ। ଲଭ୍ ରିଲେସନ୍ ଆପଣଙ୍କୁ ଧୋକା ମିଳିପାରେ, ହୁଏତ ସେ ଛାଡ଼ିକି ଚାଲିଯାଇପାରେ କିମ୍ବା ଥାର୍ଡ଼ ପାର୍ଟି ଏଣ୍ଟ୍ରି ହେଇପାରେ, ଏକା କଥା।